ନୂଆପଡ଼ାରେ ତ୍ରିମୁଖୀ ଲଢ଼େଇ ମଇଦାନକୁ ଓହ୍ଲାଇଲେଣି ଷ୍ଟାର ପ୍ରଚାରକ। BJP door to door campaign ସାଙ୍ଗକୁ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ସଭା ଶୋଭାଯାତ୍ରା ଜରିଆରେ ଜୋରଦାର ପ୍ରଚାର ଚଳାଇଛି। ତେବେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ, ମନ୍ତ୍ରୀ ମୁକେଶ ମହାଲିଙ୍ଗୀ ପ୍ରମୁଖ ଜୟ ଢୋଲକିଆଙ୍କ ପାଇଁ କ୍ୟାମ୍ପେନ୍ କରୁଛନ୍ତି। ସରକାରଙ୍କ ବିକାଶ ଧାରାକୁ ପ୍ରସଙ୍ଗ କରିଛି ବିଜେପି। କେଭି ସିଂହଦେଓ ଦଳୀୟ ନେତା ଓ କର୍ମୀଙ୍କ ସହିତ ଆଲୋଚନା କରି ଜୟ ଢୋଲକିଆଙ୍କ ସପକ୍ଷରେ ଭୋଟରଙ୍କୁ ଆଣିବାକୁ ଗୁରୁମନ୍ତ୍ର ଦେଉଛନ୍ତି। ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଦଳୀୟ ନେତା ଓ କର୍ମୀଙ୍କ ସହ ଗାଁକୁ ଗାଁ ବୁଲି ପ୍ରଚାର କରୁଛନ୍ତି। ଲୋକଙ୍କୁ ଭେଟିବା ସହିତ ଭୋଟ ଭିକ୍ଷା କରିଛନ୍ତି।
ସ୍ଥିତି ବହୁତ ଭଲ ରହିଛି। ଜୟ ଢୋଲକିଆ ଇନ୍ ଉପନିର୍ବାଚନରେ ସୁନିଶ୍ଚିତ ଆକାରରେ ବିଜୟୀ ହେବେ। ଏଥିରେ କାହାର ମନ ଭିତରେ କୌଣସି ପ୍ରକାର ସନ୍ଦେହ ରହିବା ଦରକାର ନାହିଁ। କେହି ଏହା ଭାବିବା ଦରକାର ନାହିଁ କି କୌଣସି ପ୍ରକାର ସେ ନିର୍ବାଚନରେ ଜିତିବେ ନାହିଁ ବୋଲିକିରି।
ଯେଉଁ ରହିଛି ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ, ଦୁଇଟି ବ୍ଲକ, ଦୁଇଟି ଏନ୍ଏସି, କେଉଁ ଅଞ୍ଚଳକୁ ଗୁରୁତ୍ୱ ଦେଇଛି ଭାରତୀୟ ଜନତା ପାର୍ଟି?
ପୁରା ନିର୍ବାଚନ ମଣ୍ଡଳୀକୁ ଭାରତୀୟ ଜନତା ପାର୍ଟି ଗୁରୁତ୍ୱ ଦେଇଛି। କୌଣସି ନିର୍ବାଚନ ଲଢ଼ା ନାହିଁ ଯାଏ ଗୋଟେ ସ୍ଥାନକୁ ନେଇକରି। ଯେବେ ନିର୍ବାଚନ ହୁଏ ତ ସବୁ ସ୍ଥାନକୁ ନେଇକରି ସେମ୍ ଆମାଉଣ୍ଟ ଅଫ୍ ଏଫର୍ଟ ଦିଆଯାଏ।